ଧୁମଧାମରେ ପାଳିତ ହେଲା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ତେବେ ଜିଲ୍ଲା ମହୋତ୍ସବ ଦୁଲଦୁଲିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହାସହ ଝାରସୁଗୁଡ଼ା ସ୍ଥିତ ଝାଡ଼େଶ୍ୱର ବାବା ମନ୍ଦିର ଯାଇ ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପରାହ୍ନ ପ୍ରାୟ 5ଟା ବାଜି 30 ମିନିଟ୍ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରକୁ ଯାଇଥିଲେ। ସେଠାରେ ବାବାଙ୍କ ଦର୍ଶନ କରି ମନ୍ଦିର ପରିସର ବୁଲି ଦେଖିଥିଲେ। ଏହାସହ ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ମନ୍ଦିର ପରିସରର ଉନ୍ନତିକରଣ ପ୍ରକଳ୍ପ, ପାର୍କ, ଜଳାଶୟ ଆଦି ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହାପରେ ଝାରସୁଗୁଡ଼ା ବିଟିଏମ୍ ପଡ଼ିଆରେ ଆୟୋଜିତ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୁଲଦୁଲି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଝାରସୁଗୁଡ଼ା ଏକ ଯୁବ ଜିଲ୍ଲା। ଜିଲ୍ଲାକୁ 31 ପୁରି 32 ଛୁଇଁଛି। ଜିଲ୍ଲା ଏବେ ବିକାଶମୁଖୀ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ବିକଶିତ ହେବ। ଏନେଇ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ବିଶ୍ୱସ୍ତରୀୟ କରାଯିବ। ଜିଲ୍ଲାରେ ସରକାରୀ କଲେଜ ସ୍ଥାପନ କରିବା ସହ ମଙ୍ଗଳବଜାର ହସ୍ପିଟାଲରେ 24 ଘଣ୍ଟିଆ ସେବା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଝାରସୁଗୁଡ଼ା ବିଟିଏମ୍ ପଡ଼ିଆରେ ଜିଲ୍ଲା ପ୍ରତିଷ୍ଠା ଦିବସ, ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ମହୋତ୍ସବ ଦୁଲଦୁଲି ଆୟୋଜିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 200ଟି ଷ୍ଟଲରେ ଗ୍ରାମୀଣ କଳାକାର ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପଲ୍ଲୀଶ୍ରୀ ମେଳାରେ ପ୍ରଦର୍ଶିତ ହୋଇଛି। ଏହା ସହ ବିଭିନ୍ନ ସରକାରୀ ବିଭାଗ ଓ ବାଣିଜ୍ୟିକ ପୁସ୍ତକ ମେଳା ବାବଦକୁ 600ଟି ଷ୍ଟଲ କରାଯାଇଛି। ବିଭିନ୍ନ ରାଜ୍ୟର 7ଟି, ଓଡ଼ିଶାର 14ଟି, ଝାରସୁଗୁଡ଼ା ଜିଲ୍ଲା ବ୍ଲକ ଗୁଡ଼ିକ ପକ୍ଷରୁ 10ଟି ଓ ସ୍ଥାନୀୟ 7ଟି, ମୋଟ 38ଟି ସାଂସ୍କୃତିକ ଦଳ ମହୋତ୍ସବରେ ଅଂଶଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ବାଇଟ୍। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।